ନମସ୍କାର, ରଜ ସଂକ୍ରାନ୍ତିର ଶୁଭ ସକାଳକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆର୍ୟା, ଆପଣ ସମସ୍ତଙ୍କ ଘରେ ବହୁତ ଧୁମଧାମରେ ରଜ ସଂକ୍ରାନ୍ତିର ସେଲିବ୍ରେସନ୍ ଚାଲିଥିବ। ସକାଳ ହେଇଛି, ଚାହା ଗୋଟେ କପ୍ ନହେଲେ କିମ୍ବା କଫି ଗୋଟେ କପ୍ ନହେଲେ ଦିନ ଜମା ବି ପୁରା ହେବ ନାହିଁ। କିନ୍ତୁ ତା ବାଦରେ ବି ସକାଳୁ ଉଠୁ ଉଠୁ ପୁରା ଦିନର ପ୍ଲାନିଂ, ପୁରା ଦିନର ସେଡ୍ୟୁଲ୍, ଆଜିର କ'ଣ କାମ ଅଛି, କେମିତି କରିବା, କ'ଣ କରିବା, ଏ ସବୁ ସିରିୟସ୍ ଜିନିଷ ଆମକୁ ଆଉ ଟିକେ ସିରିୟସ୍ କରିଦିଏ। ଆଉ ଏଇଠି ଆସେ ଆମର ଏଇ ନିଆରା ଶୋ ନମସ୍କାର ଓଡ଼ିଶା, ଯାହା ନେଇ ଆସେ ଆପଣମାନଙ୍କ ପାଇଁ ଅନେକ ସୂଚନା, ଭଲ ସୂଚନା କହିବାଟା ଭୁଲ ହେବନି, ଯାହା କରିବ ଆପଣମାନଙ୍କ ମୁଡ଼କୁ ଆହୁରି ଲାଇଟ୍ ଆଉ ଏନର୍ଜେଟିକ୍। ଆଜିର ସକାଳ ଆପଣମାନଙ୍କ ପାଇଁ କ'ଣ ନେଇ ଆସିଛି, ଆଜିର ଦିନ କେମିତି ଯିବ, ଆଜିର ରାଶିଫଳ ଆପଣଙ୍କର କ'ଣ କହୁଛି, କିଛି ଚ୍ୟାଲେଞ୍ଜେସ୍ ଅଛି ଆଉ ଯଦି ଅଛି ତାର ସମାଧାନ କ'ଣ, ଏମିତି ରହିଛି ଅନେକ କିଛି କଥା। କିନ୍ତୁ ତା ପୂର୍ବରୁ ଆମ ସହିତ ଯୋଡ଼ି ହେଇଛନ୍ତି ଜଣେ ବିଶେଷ ଅତିଥି, ଜଣେ ଫେମସ୍ କଣ୍ଠଶିଳ୍ପୀ, ଯାହାଙ୍କର ଭଏସ୍ ବହୁତ ସୁନ୍ଦର, ବହୁତ ହି ମଧୁର, ଆଣ୍ଡ ଆଜିର ସକାଳକୁ ବି ସେ ମଧୁର କରିଦେବେ ନିଜ ଗୀତରେ। The very beautiful Jyotirmayee is here. ନମସ୍କାର, ନମସ୍କାର ଓଡ଼ିଶାକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
Thank you so much.
Raja ସଂକ୍ରାନ୍ତିର ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। You are looking very pretty, ବହୁତ ସୁନ୍ଦର ଦେଖାଯାଉଛନ୍ତି ଆପଣ।
Thank you so much.
ଆଜିର ରଜ ସେଲିବ୍ରେସନଟା କେମିତି ଚାଲିଛି?
ପ୍ରଥମେ ତ ସବୁ ନମସ୍କାର ଓଡ଼ିଶାର ସବୁ ଦର୍ଶକମାନଙ୍କୁ ନମସ୍କାର କହିବି, ଜୟ ଜଗନ୍ନାଥ। ଆଣ୍ଡ ରଜ ସଂକ୍ରାନ୍ତି ଉପଲକ୍ଷେ ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା। Raja itself is a very ମାନେ unique festival because meant for womanhood. As an artist ବହୁତ ସ୍ପେଶାଲ ହେଇଯାଏ because ଆମର ଶୋଜ୍ ବି ଥାଏ ଏ ସମୟରେ।
ତ ଆପଣଙ୍କର ଏକ୍ସାଇଟମେଣ୍ଟ ରଜ ପାଇଁ କେତେ ଅଛି?
ଛୋଟ ପିଲାବେଳର ଯେଉଁ ଚାଇଲ୍ଡହୁଡ଼ ମେମୋରିଜ୍ ବହୁତ ଏବେ ବି ତାଜା ଅଛି। 3 ଦିନର ରଜ ତ ବହୁତ ବଢ଼ିଆ ଲାଗେ, ଗୁପଚୁପ୍ ଖାଇବାକୁ ମଜା ଆସେ, ଅଳତା ଲଗେଇବାକୁ, ମେହେନ୍ଦି ଲଗେଇବାକୁ ଆଣ୍ଡ ମିଠା ପାନ ଖାଇବାକୁ ଭଲ ଲାଗେ। ସୋ ବହୁତ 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 ସାରା ମେମୋରିଜ୍ ଯୋଡ଼ା ହେଇକି ଅଛି ଆଣ୍ଡ ଏବେ ଆଜ୍ ଆନ୍ ଆର୍ଟିଷ୍ଟ ଆଡ଼୍ ହେଇଯାଇଛି ଶୋଜ୍।
ଏଇ ମେମୋରିଜକୁ ନେଇକି ମୁଁ ଆପଣଙ୍କୁ ଅନୁରୋଧ କରିବି, ଆମ ଦର୍ଶକମାନଙ୍କୁ ଗୋଟେ ସୁନ୍ଦର ଦୁଇ ପଦ ଆପଣଙ୍କର ଫେଭରେଟ୍ ଗୀତରୁ କିଛି ଶୁଣେଇ ନିଅନ୍ତୁ।
ଆମ କୁଆର ପୁନେଇ, ଆମ ଚାନ୍ଦ ଖଇ ପୂଜା, ପୁଣି ଖୁଦୁରୁକୁଣୀରେ କେତେ ଫୁଲ ତୋଳା ମଜା, ଆମ ଜହ୍ନି ଓଷା ଗୀତ, ଜହ୍ନ ରାତି ପୁଚି ଖେଳ, ଆମ ରଜ ଦୋଳି ଗୀତ, ଆମ ସାଙ୍ଗସାଥି ମେଳ, ଆମ ଗାଁ ମାଟି ପାଣି, ଆମ ଗାଁ ପବନ, ଆଜି ଯାଏ ଆମ ଦେହେ ଦେଇଛି ଜୀବନ, କେମିତି ଭୁଲିବା କହଲୋ। ଆମ ଗାଁ ଝିଅ ଖାଣ୍ଟି ଗୁଆ ଘିଅ, ଆମ ପରି କେହି ନୁହଁ ବୋଳଲୋ।
Wow, very nice. ହଁ ହଁ, ମାନେ ସେ ନଖରା, ମାନେ ଗୀତ ଗାଇଲା ବେଳେ ନିଜେ ବି ଏନ୍ଜୟ କରୁଥିଲେ, ମାନେ ବହୁତ। ଆପଣ ପୁଚି ଖେଳ ବିଷୟରେ ମେନସନ୍ କଲେ, ପୁଚି ଖେଳ ଆସେ ନା ନାହିଁ?
ପୁଚି ଖେଳ ମୋତେ ବହୁତ ମଜା ଆସେ ସେଇଟା, ମାନେ ଯେଉଁ ସେଇ ଯେଉଁ କନସେପ୍ଟଟା, ଯେଉଁ ବସିକି ଏମିତି ଖେଳେ। ମାମା ମୋତେ ଦେଖେଇଥିଲେ କି ପୁଚି ଖେଳ କ'ଣ, ୱେରାସ୍ ମାମା ଟିକେ ମାନେ ଟିକେ ଗୋଲୁମୋଲୁ, ବଟ୍ ମୁଁ ମାମାଙ୍କୁ ଏବେ କହିଲି ଦେଖ ଆମେ
ମାମା ଗୋଲୁ ମୋଲୁ।
ମାନେ she is a cuter version of mama.
ଯୋଉ ପୁରୁଣା ଛୁଆ ବେଳର ରଜର ଯୋଉ ଏକ୍ସପିରିଏନ୍ସ ଥିଲା ଆଉ ଏବେର ଯୋଉ ରଜର ଏକ୍ସପିରିଏନ୍ସ ଅଛି, ତା ଭିତରର ଯୋଉ କଣ୍ଟ୍ରାଷ୍ଟ ଅଛି, ଯୋଉ ମାନେ ପାର୍ଥକ୍ୟ ଅଛି, ସେଇଟା କେତେ ବେଶୀ?
ହଁ, ବହୁତ ଅଧିକ। ମାନେ ସେତେବେଳେ ତ ଫୋନ୍ ନଥିଲା ଛୋଟବେଳେ, କାହିଁକିନା ତ ଛୋଟ ହିଁ ଥିଲୁ, ତ ବର୍ଷା ହେଉଥାଏ, ଗରମରୁ ଟିକେ ବର୍ଷା ସେଇଟା ଫିଲ୍ ବି କରୁ ଆମେ, ବହୁତ ବଢ଼ିଆ ଲାଗେ। ତ ମୁଁ ସବୁବେଳେ ଚେଷ୍ଟା କରେ ଯେଉଁଥର ପ୍ରୋଗ୍ରାମ୍ ଥାଏ କି ନଥାଏ, ମୁଁ ଚାହେଁ କି ଗାଁକୁ ପଳେଇବି।
ରଜର ଯେତେବେଳେ କଥା ଆସେ, ପିଠାପଣା କଥା ଆସେ, ସ୍ପେଶାଲ ଖାଇବା ପିଇବା ନହେଲେ ମାନେ ରଜ ପୁରା ହୁଏ ହିଁ ନାହିଁ।
ବିଲକୁଲ ହବନି। ଆମେ ପୁଣି ବାଲେଶ୍ୱରୀ ଆହୁରି ଅଧିକ।
ଆଚ୍ଛା, ବାଲେଶ୍ୱରରେ ଆହୁରି ଅଧିକ। ହଁ,
ଲାଷ୍ଟ ଦିନ ଆକ୍ଚୁଆଲି କୁହାଯାଏ ଆମର ମଟନ୍ ହୁଏ।
ଖାଲି ଖାଇ ଆସେ ନା କିଛି ବନେଇ ଆସେ?
ମୋତେ ଆକ୍ଚୁଆଲି ଆସେନି ବନେଇବା, ବଟ୍ ମୁଁ କିଛି ଦିନ ତଳେ ହିଁ ମଟନ୍ ବନେଇବା ଶିଖିଛି।
ଆପଣ ହେଉଛନ୍ତି ଗୋଟେ କଣ୍ଠଶିଳ୍ପୀ, ଆମେ ଆପଣଙ୍କୁ ଆଉ ପଦଟିଏ ଗୀତ ଗାଇବା ପାଇଁ କହିବୁନି, ସେଟା ହେଇପାରିବନି।
ଡେଫିନେଟଲି।
ଆଉ ଗୋଟେ ସୁନ୍ଦର ଗୀତଟେ ଶୁଣି ଦିଅନ୍ତୁ।
ଚାରିଧାମ ଭିତରେ ଗୋଟିଏ ଧାମ, ସେ ମୋ କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ। ଶହେ ନାମ ଭିତରେ ଗୋଟିଏ ନାମ, ସେ ମୋ କାଳିଆର କାଳିଆର ଅମୃତ ନାମ। ଜଣେ ଏମିତି ଠାକୁର ନାହିଁ ଯା ମୁହଁକୁ ଦେଲେ ଅନେଇ, ଆଖିରୁ ଘନେଇ ଆସି ଲୁହ ଶ୍ରାବଣ। ଶ୍ରୀକ୍ଷେତ୍ର ଧାମ।
ଅତି ଅତି ସୁନ୍ଦର, ଅତି ସୁନ୍ଦର, ବହୁତ ସୁନ୍ଦର। ଗୀତଟି ବି ବହୁତ ସୁନ୍ଦର ହେଇଛି।
Thank you.
ଓଡ଼ିଶାର ଲୋକମାନେ ଯେଉଁମାନେ ଗାଁରେ ରୁହନ୍ତୁ କିମ୍ବା ସହରରେ ରୁହନ୍ତୁ, ସମସ୍ତେ ନିଜ ତରିକାରେ, ନିଜ ପ୍ରୋସେସରେ ରଜ ସେଲିବ୍ରେଟ୍ କରୁଛନ୍ତି।
ସହର ଦୋଳିଟାକୁ କର। ଆପଣଙ୍କୁ ବି ଡେଫିନେଟଲି ଦୋଳିଟା ସବୁଠୁ ବେଷ୍ଟ ଫେଭରେଟ୍ ଜିନିଷ ଥିବ।
ମାନେ ଲାଇଫ୍ର ଆଜ୍ ଅ ଗର୍ଲ, ଗୋଟେ ଝିଅ ପିଲା ହିସାବରେ ଲାଇଫ୍ର ଫର୍ଷ୍ଟ ଆଡ଼ଭେଞ୍ଚର ଯଦି କିଛି ଥାଏ, ସେଟା ହେଉଛି ଦୋଳି ଖେଳ।
ଦୋଳି ଖେଳିବା
ସେ ଏତେ ଜୋର ଉପରକୁ ଯାଇକି ପଛକୁ ଆସିବା, ସେ ଦୋଳିଟି ବହୁତ ଇଏ ଥିଲା।
ମଜା ଆସେ, that's different.
ପୋଡ଼ ପିଠାର ଏମିତି କିଛି ମାନେ ସ୍ପେସିଫିକ୍ ତରିକା ଅଛି କି ଏଇ ସର୍ଟନ୍ ୱେରେ ହେଲେ ହିଁ ମୁଁ ଖାଇବି?
ହଁ, ମାନେ ମୁଁ ସେମିତି ନା କ୍ଷୀର ପୋଡ଼ ପିଠା ଥାଏ, ମାମା ଲାଉ ପୋଡ଼ ପିଠା ବଢ଼ିଆ କରନ୍ତି।
ନା, ପୋଡ଼ ପିଠାର ଭେରାଇଟି ଥାଏ, ପୋଡ଼ ପିଠା ଥାଏ, କ୍ଷୀର ପୋଡ଼ ପିଠା ଥାଏ, ପିଠା ଥାଏ।
ଆଣ୍ଡ ବହୁତ ଜଣ ସେଟା ଜାଣିନାହାନ୍ତି କି କ'ଣ ମୁଁ ଜାଣିନି, ବଟ୍ ମାମା ଯେତେବେଳେ କୁହନ୍ତି ଏଇଟା ଲାଉରେ ବନିଛି, ବହୁତ ଜଣ ସକ୍ ହେଇଯାନ୍ତି କି ହଁ, କି ଲାଉରେ ଆପଣ କେମିତି କଲେ?
ବିଶ୍ୱାସ କରନ୍ତି।
ମାମା ବଢ଼ିଆ ୱେରେ ତାକୁ ଲାଉଟାକୁ କେମିତି ଆଉ ଗୋଟେ ଆଣ କରିକି ଗୋଟେ ତାକୁ ସେଟ୍ କରାନ୍ତି ଚିନି ସହିତ, ଆଣ୍ଡ ତାର ଯେଉଁ ଆଉଟର ଲେୟରଟା ପୁରା କ୍ରିସ୍ପି କ୍ରିସ୍ପି ହେଇଥାଏ, ପୁରା ସଫ୍ଟ ଥାଏ ଆଣ୍ଡ ନଡ଼ିଆ ବି ପଡ଼ିଥାଏ, ତ ସେଟା ବହୁତ ବଢ଼ିଆ ଲାଗେ।
ଆଉ ଭିତରଟା ସଫ୍ଟ ଥାଏ।
ମୁଁ ଛୋଟବେଳେ ଏତେଟା ଖାଉନଥିଲି ଆରିସା ପିଠା ଇଏ ସେ ବି ମୋତେ ବହୁତ ପସନ୍ଦ, ବଟ୍ ଧୀରେ ଧୀରେ ଯେମିତି ବଡ଼ ହେଲି ଜାଣିଲି ଏଇ ପିଠାର ମହତ୍ତ୍ୱ କି କେତେ।
ମୁଁ ପୁଣି ଥରେ ଆପଣଙ୍କୁ ଅନୁରୋଧ କରିବି, ଆମ ସୁନ୍ଦର ଦର୍ଶକମାନଙ୍କ ପାଇଁ ଗୋଟେ ସୁନ୍ଦର ଗୀତଟେ ଗାଇ ଦିଅନ୍ତୁ।
ଡେଫିନେଟଲି ଯେଉଁ ଗୀତଟା ରଜ ମାନେ ବାଜିବା ନିହାତି ଦରକାର, ବନସ୍ତେ ଡାକିଲା ଗଜ, ସେଥିରୁ ଦୁଇ ଲାଇନ୍ ନ ଗାଇଲେ ମୋତେ ଲାଗୁଛି ଏ ଏପିସୋଡ଼ଟା ୱାଇଣ୍ଡ ଅପ୍ କରିହେବନି। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବୋଳ ଲୋ ଘେନି ନୂଆ ସଜବାଜ।
ଆଶା କରୁଛୁ ଆଜିର ଯେଉଁ ରେଷ୍ଟ ଅଫ୍ the day ଅଛି ଆପଣଙ୍କ ପାଇଁ କାଫି ହ୍ୟାପିଲି ଯିବ, କାଫି ଶୁଭମୟ ଯିବ। ଆଉ ଆସନ୍ତା କାଲି ଶେଷ ରଜ ଅଛି, ଆପଣ ଖୁବ୍ ନିଜ ଫ୍ୟାମିଲି ସାଙ୍ଗରେ, ନିଜ ସାଙ୍ଗମାନଙ୍କ ସାଙ୍ଗରେ ସେଲିବ୍ରେଟ୍ କରିବେ। ପୁଣି ଥରେ ନମସ୍କାର ଓଡ଼ିଶାରେ ଆମ ସହିତ କନେକ୍ଟ କରିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।
Thank you so much.
ନମସ୍କାର।
ନମସ୍କାର।